ହାଇ ବ୍ରେନ୍ ମୋଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ଗ୍ରାମ ସୁରକ୍ଷା ଯୋଜନା, ଯେ କି ଆପଣମାନେ ୟା ପୂର୍ବରୁ ମଧ୍ୟ ଗୋଟେ ସ୍କିମ୍ ଆସିଥିଲା, ଯେ କି ଆପଣମାନେ ଜାଣିଥିବେ ଯେ କି ଏ ସ୍କିମ୍ଟି ଆପଣମାନଙ୍କ ପାଇଁ ବହୁତ ପଜିଟିଭ୍ ରହିଛି। ଆପଣମାନେ ଯଦି ଏ ସ୍କିମ୍ର ଇନଭେଷ୍ଟମେଣ୍ଟ କିଛି କରୁଛନ୍ତି, ତାହେଲେ ଆପଣଙ୍କୁ ଅଧିକା ଲାଭ ମିଳିବ। ଯେମିତି ୟା ପୂର୍ବରୁ ଗ୍ରାମ ସୁରକ୍ଷା ଯେଉଁ ରହିଥିଲା, ଏମିତି ୟା ପୂର୍ବରୁ ରହିଥିଲା ପୋଷ୍ଟ ଅଫିସରେ ଆପଣ ବହୁତ କିଛି ଯୋଜନା ଆସିଥିଲା, କିନ୍ତୁ ଇଏ ହେଉଛି ଗୋଟିଏ ଭିନ୍ନ ମାନର ଯୋଜନା, ଯେ କି ଏଥିରେ ଆପଣ ମାତ୍ର 1500 ଟଙ୍କା ରଖି 35 ଲକ୍ଷ ଟଙ୍କା ଆପଣ ପାଇପାରିବେ। ତ ଆପଣମାନେ ଚିନ୍ତାରେ ପଡ଼ୁଥିବେ ଯେ କି ଭାଇ, ମାତ୍ର 1500 ଟଙ୍କା ରଖି କେମିତି ଆମେ 3500 ଟଙ୍କା ପାଇବେ? ଯଦି ଏ କଥାଟି ଆପଣମାନଙ୍କୁ ବିଶ୍ୱାସ ନ ହେଉଛି, ମୁଁ ଏବେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟର ସ୍କିମ୍ ମଧ୍ୟ ଦେଖେଇବି ଏବଂ କେତେ ଇନଭେଷ୍ଟମେଣ୍ଟ କଲେ ଆଗକୁ ଆପଣ ଯେଉଁ 35 ଲକ୍ଷ ଟଙ୍କା ପାଇବେ, କେତେ ଦିନ ମଧ୍ୟରେ ତା'ର ମେଚୁରିଟି ରହିଲେ ଆପଣ ସେ ଟଙ୍କା ପାଇପାରିବେ, ତା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ ଏବେ ଦେଖେଇବି ଏବଂ ଭିଡ଼ିଓ ଜରିଆରେ ଆପଣ କହିବି ଆପଣଙ୍କୁ କେମିତି କ'ଣ ଟଙ୍କା ପାଇପାରିବେ। ପ୍ରତ୍ୟେକ ମାସରେ ଆପଣ ଯଦି 1500 ଟଙ୍କା ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କୁ ପ୍ରତ୍ୟେକ ଦିନରେ ବି ଇନଭେଷ୍ଟ କରିପାରିବେ। ପ୍ରତ୍ୟେକ ଦିନରେ ଆପଣ କ'ଣ କରିବେ ନା 50 ଟଙ୍କା ଇନଭେଷ୍ଟ କରିପାରିବେ। ଯଦି ଆପଣ ପ୍ରତ୍ୟେକ ଦିନ ଇନଭେଷ୍ଟ ଆପଣ 50 ଟଙ୍କା କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ସିଧା ସିଧା ଆପଣଙ୍କୁ 1500 ଟଙ୍କା ଆପଣ ପ୍ରତ୍ୟେକ ମାସରେ ଆପଣ ଡିପୋଜିଟ୍ କରନ୍ତୁ। ମେଚୁରିଟି ସମୟରେ 35 ଲକ୍ଷ ଟଙ୍କା ଆପଣଙ୍କୁ ଗଣି ଗଣି ଆପଣଙ୍କ ଆକାଉଣ୍ଟକୁ ଆସିବ। ଏବେ ଗ୍ରାମ ସୁରକ୍ଷା ଯେଉଁ ଯୋଜନା ରହିଛି, ଆପଣମାନେ ଜାଣିପାରୁଥିବେ, ତ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ ସେଥିରେ। ଯେମିତି ଗ୍ରାମ ସୁରକ୍ଷା ଯୋଜନା ଏକ ଗଭର୍ଣ୍ଣମେଣ୍ଟ ଅଫିସର ଯେ ଇନ୍ସୁରାନ୍ସ ଗୋଟେ ସ୍କିମ୍ ରହିଛି, 2025 ପାଇଁ ଆପଣଙ୍କ ପାଇଁ ବଡ଼ ଗୁଡ୍ ନ୍ୟୁଜ୍ ରହିଛି, ଯେ କି ଆପଣ ଗ୍ରାମମାନଙ୍କର ଯେଉଁ ସୁରକ୍ଷା ଯେଉଁ ରହିଛି ଯୋଜନା ପରେ ଯୋଜନା ଆସୁଛି, ସରକାର ଆଣି ଚାଲିଛନ୍ତି, ସେ ଯୋଜନା ମଧ୍ୟ ଇଏ ଗୋଟେ ମଧ୍ୟ ଯୋଜନା ରହିଛି, ଯେ କି ଆପଣମାନଙ୍କ ଆଜିକା ଟାଇମ୍ରେ ଯଦି ଟଙ୍କା ସୁରକ୍ଷିତ ଏବଂ ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟମେଣ୍ଟ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ଡାକଘର ଆପଣମାନଙ୍କ ପାଇଁ ହିଁ କେବଳ ସେଭ୍ ରହିବ। କେତେ ଟଙ୍କା ଆପଣ କରିବା ଦରକାର? ଏଜ୍ ମଧ୍ୟ ଦରକାର, 19ରୁ 55 ବର୍ଷ ଏଜ୍ ପର୍ଯ୍ୟନ୍ତ ଆପଣ ସିଟିଜେନ୍ ଏଜ୍ ପର୍ଯ୍ୟନ୍ତ ଆପଣ ଡିପୋଜିଟ୍ ସେଥିରେ କରିପାରିବେ। ଆପଣଙ୍କର ଏଜ୍ ଯଦି 19 ବର୍ଷ ହେଇଛି, ତ ଆପଣ ତାହେଲେ ସେ ଟଙ୍କାକୁ ଆପଣ ଗ୍ରାମ ଯେଉଁ ସୁରକ୍ଷା ଯୋଜନା ଯେଉଁ ରହିଛି, ଆପଣ ସେଥିରେ ଆପଣ କ'ଣ କରିଦେବେ ନା ଆପଣ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ। 60 ବର୍ଷ ପରେ ଆପଣ ମେଚୁରିଟି ହେବ, ଆପଣଙ୍କ 58ରୁ 60 ବର୍ଷ ମଧ୍ୟ ମେଚୁରିଟି ହେବ, ସେ ଟଙ୍କା ଆପଣଙ୍କୁ ପୁଣି ପୁନର୍ବାର ଆପଣଙ୍କ ଆକାଉଣ୍ଟକୁ ମିଳିଯିବ। କିନ୍ତୁ ଏଜ୍ ମଧ୍ୟ କିଛି ରିଲାକ୍ସେସନ୍ କିଛି ନାହିଁ, ସେମିତି ଗୋଟେ ଏଜ୍ ଦିଆଯାଇଛି, ଲିମିଟ୍ ରେଞ୍ଜର ଗୋଟେ ଏଜ୍ ଦିଆଯାଇଛି, ଯେ କି 19ରୁ 55 ବର୍ଷ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏବଂ ପ୍ରତ୍ୟେକ ମାସ କ'ଣ କରିବେ ଆପଣ? କ'ଣ 1500 ଟଙ୍କା ଡିପୋଜିଟ୍ କରିବେ। ଆପଣଙ୍କୁ 1500 ଟଙ୍କା ଆପଣ ଡିପୋଜିଟ୍ କରିସାରିବା ପରେ ଆପଣଙ୍କୁ 35 ଲକ୍ଷ ଟଙ୍କା ମିଳିବ। ତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ସେ ଟଙ୍କା ଶୁଣିକି ଯେ ମାତ୍ର 1500 ଟଙ୍କା ଡିପୋଜିଟ୍ କରି କେମିତି ଆପଣଙ୍କୁ 3500 ନୁହେଁ, ସିଧା 35 ଲକ୍ଷ ଟଙ୍କା ଆପଣ ପାଇପାରିବେ। ତ ଆପଣମାନେ ଚିନ୍ତା କରନ୍ତୁ ଯେ ଆଜିକା ଟାଇମ୍ରେ କମ୍ ଟଙ୍କା ଇନଭେଷ୍ଟ କଲା ପରେ କିଏ ବି ଆପଣଙ୍କୁ ଏତେ ଟଙ୍କା ଦେବ? ତ ସେଥିପାଇଁ ଆପଣଙ୍କୁ ଗୋଟେ ଗ୍ରାମୀଣ ଯେଉଁ ସୁରକ୍ଷା ରହିଛି, ଯୋଜନା ରହିଛି, ସୋସିଆଲ ସିକ୍ୟୁରିଟି ସ୍କିମ୍ ରହିଛି, ଯେ କି ଆପଣମାନେ ଯଦି ଆପଣ 1500 ଟଙ୍କା ଏଭ୍ରି ମନ୍ଥ ପ୍ରତ୍ୟେକ ମାସରେ ଯଦି 1500 ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ 35 ଲକ୍ଷ ଟଙ୍କା ଆପଣଙ୍କୁ ସରକାର ଦେବା ପାଇଁ ଯାଉଛନ୍ତି। ଆପଣଙ୍କୁ ଯେଉଁ ଡିପୋଜିଟ୍ ପ୍ରତ୍ୟେକ ମାସରେ ଯେଉଁ ଡିପୋଜିଟ୍ ଆପଣ କରିବେ, ତା ମଧ୍ୟ ଆପଣଙ୍କୁ ଇଣ୍ଟରେଷ୍ଟ ଆକାରରେ ଆପଣ ମଧ୍ୟ ସେ ଟଙ୍କା ବି ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ଆପଣ 2 ବର୍ଷ ବିତିଗଲା ପରେ ଆପଣଙ୍କୁ ମଧ୍ୟ ଲୋନ୍ ବି ସେଥିରେ ମିଳିବ। ଆପଣଙ୍କ ପାଇଁ ସବୁଠୁ ଖୁସି ଖବର ହେଲା, ଯଦି ଆପଣ ଗ୍ରାମ ଯେଉଁ ସୁରକ୍ଷା ଯୋଜନା ଆପଣ ଯଦି ଆପ୍ଲାଏ କରୁଛନ୍ତି ବା ରଖୁଛନ୍ତି, ପଇସା ସେଥିରେ ରଖୁଛନ୍ତି, ତ ଆପଣଙ୍କୁ 2 ବର୍ଷ ଅତିକ୍ରମ କରିସାରିବା ପରେ ଆପଣଙ୍କୁ ସେଥିରେ ଟଙ୍କା ସୁଧ ଆକାରରେ ଆପଣ ମିଳିବ, ଯେଉଁଟା ଆମେ କହୁଛେ ଲୋନ୍। ଡେସ୍କ୍ରିପସନ୍ କ'ଣ ଅଛି? ଗ୍ରାମ ସୁରକ୍ଷା ଯୋଜନା ପୋଷ୍ଟ ଅଫିସ୍ ଏକ୍ରସ୍ ଇଣ୍ଡିଆ, ଯେ କି ଆପଣମାନେ କେବଳ ଡାକ ଘରେ ହିଁ ଆପଣ ଖୋଲିପାରିବେ। ଆପଣ ଯଦି ଚାହୁଁଛନ୍ତି ସେ ଯୋଜନାରେ ଏଲିଜିବୁଲ୍ ବୋଲି ବା ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ 19 ବର୍ଷରୁ 55 ବର୍ଷ ମଧ୍ୟରେ ଆପଣ ସେ ଯୋଜନାରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କୁ ଫିକ୍ସେବଲ୍ ରେଞ୍ଜ କେତେ ରହିଛି? ଆପଣଙ୍କୁ 40 ବର୍ଷ ପର୍ଯ୍ୟନ୍ତ ତାର ଲାଷ୍ଟ ରହିଛି। ଟର୍ମ କଣ୍ଡିସନ୍ ଅନୁସାରେ ଦେଖିବା ଟର୍ମ ପଲିସି ରହିଛି। ତ ଆପଣ ଯଦି ଚାହୁଁଛନ୍ତି ସେଥିରେ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ, ତ ଜଲ୍ଦି ଜଲ୍ଦି ତାହେଲେ ଇନଭେଷ୍ଟ କରିଦିଅନ୍ତୁ।